ତାଳସର ପଞ୍ଚାୟତରେ ମନରେଗାର ସାଂଘାତିକ ଦୁର୍ନୀତି। ସରକାରୀ ଶିକ୍ଷକଙ୍କୁ ଶ୍ରମିକ ସଜାଇ ଚାଲିଛି ଅର୍ଥର ଲୁଟ୍। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତାର ଚିତ୍ର ଏବେ ଆସିଛି ସାମ୍ନାକୁ। ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ବାରମ୍ବାର ଆସୁଥିଲେ ବି ଏବେ ଯେଉଁ ଅଭିଯୋଗ ଆସିଛି ତାହା ହୋସ୍ ଉଡ଼େଇ ଦେବା ଭଳି। ତେବେ ଜଣେ ସରକାରୀ ଶିକ୍ଷକଙ୍କୁ ଶ୍ରମିକ ଦର୍ଶାଇ ତାଙ୍କ ଆକାଉଣ୍ଟକୁ ମନରେଗା ଅର୍ଥରାଶି ପ୍ରେରଣ କରିବା ଭଳି ସାଂଘାତିକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ଏ ଡକ୍ୟୁମେଣ୍ଟ ସବୁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୁଳି ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ ତାଳସର ପଞ୍ଚାୟତ ହଂସତୁଳି ଗୁଡ଼ିପଦର ସାହି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଲୋକନାଥ ସ୍ୱାଇଁଙ୍କ ନାମରେ ମନରେଗା ଅର୍ଥରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ସେ ଜଣେ ସରକାରୀ ଶିକ୍ଷକ ହୋଇ କିଭଳି ଭାବେ ଶ୍ରମିକର କାମ କଲେ ଆଉ ତାଙ୍କର ନାଁରେ ଜବ୍ କାର୍ଡ କିଏ କରାଇଛି, ତାକୁ ନେଇ ପୁରା ବ୍ୟବସ୍ଥା ଉପରେ ଏବେ ଉଠୁଛି ପ୍ରଶ୍ନବାଚୀ। ତେବେ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, ନାହିଁ ମିଳିଛି ଏହି ସମ୍ପୃକ୍ତ ସରକାରୀ ଶିକ୍ଷକ ଲୋକନାଥ ସ୍ୱାଇଁଙ୍କ ପ୍ରତିକ୍ରିୟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।